ଭଗବାନ ଯେତେବେଳେ ଜଣକୁ ବଞ୍ଚାଇବା ପାଇଁ ଚାହାନ୍ତି, ତାକୁ ଦୁନିଆର କୌଣସି ପ୍ରକାର ବିପଦ ବା ଝଡ଼ଝଞ୍ଜା ସ୍ପର୍ଶ କରିପାରିବ ନାହିଁ। ଏହା ନିରାଟ ସତ୍ୟ। ନିକଟରେ ଘଟିଥିବା ରାହୁଲ ଘଟଣାରୁ ଏହା ସହଜରେ ପ୍ରତୀୟମାନ ହୁଏ। 80 ଫୁଟ ଗହ୍ୱର ମଧ୍ୟରେ ପାଣିପଙ୍କ ଭିତରେ 5 ଦିନ ପରେ ସୁସ୍ଥ ହୋଇ ଫେରିବା ଯେତିକି ବିସ୍ମୟକର, ସେହି ଗହ୍ୱର ମଧ୍ୟରେ ଏକାଠି ଗୋଟିଏ ସର୍ପ ସହିତ 5 ଦିନ ରହିବା ସେତିକି ରୋମାଞ୍ଚକର ନିଶ୍ଚୟ। ଭଗବାନ ରୂପୀ ସର୍ପ ସେଠାରେ ସେହି 11 ବର୍ଷର ଦିବ୍ୟାଙ୍ଗ ବାଳକକୁ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରିଥିଲା ଏବଂ ଭୟଭୀତ ନ ହେବା ପାଇଁ ମନରେ ସାହସ ମଧ୍ୟ ଯୋଗାଇଥିଲା, ଯେପରି ପିଲାଟି ନିଜକୁ ଏକୁଟିଆ ରହୁଛି ବୋଲି ଭାବିବ ନାହିଁ। ବରାବର ସେହି ସର୍ପଟି କହି ଚାଲୁଥିଲା, ଭୟ କର ନାହିଁ ବାଳକ, ମୁଁ ବି ଏଠାରେ ଅଛି, ମୁଁ ବି ତୋ ସାଙ୍ଗରେ ଅଛି, ତେଣୁ କେବେ ବି ଭୟ କର ନାହିଁ। ମୋର ମାନବ ରୂପୀ ଦେବଦୂତମାନେ ନିଶ୍ଚୟ ତୁମକୁ ଏଠାରୁ ଆସି ଉଦ୍ଧାର କରିବେ। ମୁଁ ଯାହାକୁ ବଞ୍ଚାଇବା ପାଇଁ ଚାହିଁବି, ତାକୁ କେହି ମାରିପାରିବେ ନାହିଁ। ସେଇଥିପାଇଁ ତ କୁହାଯାଏ, ରଖେ ହରି ତ ମାରେ କିଏ।